ଆମର କୋବି କଟା ହଉଛି, କୋବି ଚପ୍ କରାହବ। କିଏ ଖାଇବ ଆସ ଆସ।
ମୁଁ ଖାଇବି।
ଆଜି ଦିଦି ଯିବ ହାରି ନା, ଭାଇନା ଆସିକି ଧରିକି ପଳେଇବେ ନାନୀ। କି କଷ୍ଟ!
ମୁଁ ତତେ ଛାଡ଼ିକି ଯିବିନି।
ତ ବହିଟା କିନ୍ତୁ ଛାଡ଼ିଲେ ସିନା।
କେତେ ପ୍ୟାର କରୁଛନ୍ତି।
ଏ କହନା ଆଉ, ଯୋଉ ତ କୁଚ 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 କୁଚ। ସବୁ ଯାକ କୋବି କାଟି ଦଉଛି ଏକାଥରକେ। ହଁ।
ସୋନାଲି ଦିଦି, ଗୋଟେ ଗୀତଟେ ବୋଲୁନ।
ଗୀତ ଯୋଉ ତ କନ୍ଦର୍ପ ସ୍ୱର ସବୁ ଅଛି, ମୋ ଭିଉର୍ସ ମାନେ ସବୁ ଏକାଥରକେ ଉଠିକି ପଳେଇବେ।
ତଥାପି ଗୋଟେ ହେଇଯାଉ।
ତୁମ ଆଖିରୁ ନେଇଛି ଆକାଶ ନୀଳ, ଆଗ ନୀଳ ନୟନା।
ଆହା, ତାପରେ?
ସେ ନୀଳିମାରେ ଯିବି ହଜି। ଆଉ ଆସୁନି ବେ। ମୋର ସବୁ ଅଧା ଖଣ୍ଡିଆ ଗୀତ, ମାନେ ଅଧାରୁ ଅଧାରୁ ଆସୁନଥିବ। ମତେ ଫୁଲ ଆସୁଛି ବୋଲେ ଗୋଟେ ସ୍ପେଶାଲ ହନୁମାନ ଚାଳିଶାଟା ଟିକେ ଆଉଛି ଆଉ।
ଆଉ ତାହେଲେ ହନୁମାନ ଚାଳିଶା ତ ବେଷ୍ଟ।
ଆଉ ନହେଲେ କିଛି ଆସୁନି। ହଁ, ହନୁମାନ ଚାଳିଶାଟା ଫାଷ୍ଟରୁ ଲାଷ୍ଟ ତକ ଟିକେ ବୋଲିଦେବି, ଆଉ କିଛି ଆସୁନି। ହେଇଗଲା ସବୁ।
ଦେଖନ୍ତୁ, ସୋନାଲି ଦିଦି କେଡ଼େ ଜଲ୍ଦି ମାନେ କୋବି କାଟି ଦଉଛନ୍ତି। ଏତେ ଜଲ୍ଦି, ଏତେ ମାନେ କାଟିଦେଲେଣି ଗୋଟେ ମିନିଟରେ। ଦେଖିକି ଝିଅ କାଟେ, ନହେଲେ ନିଦ ଲାଗିଲେ ଶୋଇପଡ଼ିବୁ।
ଚୁଲା ଟିକେ ଛୁଟି।
ହୁଁ।
ସ୍ପେଶାଲ କୋବି ତରକାରୀ ବନେଇବେ ନାନୀ, ମତଲବ ବନେଇବୁ।
ଓକେ।
ହାଇ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆଜି ଆମେ ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ। ଦେଖନ୍ତୁ, ଦିଦି ଆଜି ପଳେଇବ ବୋଲି ବହୁତ ମନ ଖରାପ ଅଛି। ଆଜି ଦେଖ, ସ୍ପେଶାଲ କୋବି ତରକାରୀ ଷ୍ଟାର୍ଟ ହେଇଯାଇଛି ଆମର। କୋବି ଚପ୍ ବନେଇବୁ, କୋବି ଚପ୍। ଆଉ ଆମର ହେଉଛି ଏଇଟା କ'ଣ ତ ମଞ୍ଜା, ମଞ୍ଜାରେ ତାକୁ ସବୁ କରାହେଉଛି ଭଜା କର୍ଣ୍ଣଫ୍ଲୋର୍ ଦେଇକି। ଓଲଟେଇ ଦେ, ଓଲଟେଇ ଦେ। ମୋ ଦିଦି ମୋ ପାଖରେ ଥିଲେ ସ୍ୱର୍ଗ ସୁଖ। ଛାଡ଼ିକି ଆଜି ପଳେଇବ, ଭାଇନା ତାକୁ ନେଇକି ପଳେଇବେ। କଷ୍ଟ କି ଦୁଃଖ, ଦୁଃଖରେ ବି ମୁଁ ହସୁଛି ନା। ନେ ଧ। ଆକ୍ଚୁଆଲି ସମସ୍ତେ ବ୍ୟାକ୍ କ୍ୟାମେରା କରିଦେ ନହେଲେ। ଆକ୍ଚୁଆଲି ସମସ୍ତେ ସୁଖରେ ସୁଖରେ ମାନେ ଡ୍ୟାନ୍ସ କରନ୍ତି, ମୁଁ କିନ୍ତୁ ଦୁଃଖରେ ଡ୍ୟାନ୍ସ କରୁଛି କାନ୍ଦି କାନ୍ଦି। ମୋ ଦିଦି ଆଜି ପଳେଇବ, ମୋ ଦିଦି ଆଜି ପଳେଇବ।
ପାଗଳି ହେଇଯାଇଛୁ, ସେମିତି କଣ ପାଗଳି ହେଇଯାଇଛୁ?
Mental, mental.
No, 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 no.
मुझे बारिश पसंद है, इस बारिश में तुम।
ତାପରେ?
ମତେ ଆଉ ଆସୁନି। ଅଧା ଖଣ୍ଡିଆ ଗୀତ କରିକି ଗାଉଛି, ସେଥିରେ ତ ଇଏ କୋଉ ଗୋଟେ ଡାଇଲଗ ମାର, ତାପରେ ତାପରେ। ହାୟ ରେ ମୋ ପ୍ରେମ କୁମାରୀ। କଣ କିଲୋ, ବିଲେଇ ଗୋଟେ ପେଁ ପେଁ ହଉଛି। ତୁ କଣ ଭିଡିଓ କରୁଛୁ କିଲୋ ଏତେବେଳୁ? ବନ୍ଦ କରିବି।
ଇଜ୍ଜତ ନେଇଗଲୁଣି ନାନୀ ରହିକି ଏଠି। ଆମର ଚାଲିଛି ଦେଖ କୋବି ଚପ୍ ତିଆରି। କୋବି ତରକାରୀ କରିଦେବେ, ତାପରେ ତ ଇଏ ଟିକେ ମାନେ ଚପ୍ ପାଗରେ କିନା କରିଦେଇକି ଛଣା ହବ। ଆଉ ଦେଖ ଦେଖ, ରେଡ଼ି। କିଏ ଖାଇବ ଆସ।
ଖାଇବ, ସୋନାଲି ଦିଦି ଘରକୁ ଆସିକି ଖାଇବ।
ଆସ ଆମ ଘରକୁ, କିଏ ଖାଇବ କୋବି ଚପ୍? ସେ ଦିଦି ବସିକି ଛାଣୁଛି। ଭାଇନା ଆସିକି ଅଲରେଡ଼ି ବସିଲେଣି ନବା ପାଇଁ ଦିଦି। ସେପଟ ସେଇଟା ଆଉ ଟିକେ ହବ। ପତଳା ହଉଛି କି? କିଏ ଖାଇବ ଚପ୍? ପାଞ୍ଚ କଣ ହେଲାଣି ଟିକେ ଦେଖ। କଡ଼େଇକି ଦେଖେଇବୁ, କଡ଼େଇକି ଦେଖେଇବୁ ପତଳା।
ଆସ, କିଏ ଖାଇବ କୋବି ଚପ୍? ଖାଇଲେ କୋବି ଚପ୍ ଖାଇଲେ କୋବିଟା ପୁରା।
ଛନ୍ତି। ମୁଁ ସେତେବେଳେ ତାଙ୍କର ବ୍ଲଗ୍ କରିନି, ବସିକି ଛାଣାଛୁଣି କରୁଥିଲି ଯେ ଦି ସଡ଼ୁ ଯାକ ବସିକି ଖାଉଛନ୍ତି। ସାରେ ହାଇ, ହସ। ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ମୋ ଜିଜୁଙ୍କର ପ୍ରବଳ ଲାଜ, ଦେଖୁନାହାନ୍ତି କେମିତି ବାହାର କରିକି ଥୋଇଛନ୍ତି। ଲେଗ୍ ପିସ୍ କାହାକୁ ଭଲ ଲାଗେନି କହିଲ? ଇଏ ଲେଗ୍ ପିସ୍ ଥୋଇ ଦେଇଛନ୍ତି। ଇଏ ହେଉଛନ୍ତି ଆମର ଆଇଁଷିଣିଆ ବାବା ନୁହଁ? ଦେଖି ମୁହଁଟାକୁ ଦେଖି।
ନା।
ଏ ପୁଣି ନା କରୁଛନ୍ତି।
ଚପ ତ ଖାଇବିନି ଯା।
ତମେ ଖାଇଦବ ମୁଁ ସବୁ।
ନା। ଏଇଟା ନେଇଯାଅ, ମୁଁ ଖାଇବିନି।
ଖାଇଦିଅ, ଚପ୍ ହେକା ଖାଇଦିଅ, ବଢ଼ିଆ ଲାଗିବ।
ନା।
ସବୁ ବେଶୀ ବେଲି ଦେଖାଉଛନ୍ତି ଦିଟା ଯାକ। ସବୁ ଖାଇବାକୁ ଖାଲି ଖାଉ ସଜରେ ବସିକି। ଚିକେନ ଝୋଳରେ କିନା ଗୋଳେଇ ଖାଇଲେ ଟେଷ୍ଟ। ତମକୁ ଯୋଡ଼ିଆ ଭାବରେ ଭାତ ଦେଇଛି, ତମେ ଖାଇକି ଆସିଛ ବୋଲି ଆହୁରି କଣ ରଙ୍ଗ ଦେଖାଉଛ ମ? ଓ ତୃପ୍ତି ଢାବା, ହଁ, ସେ ବଢ଼ିଆ କରୁଛି। ତାକୁ କହିଗଲେ ସ୍ପେଶାଲ ବଢ଼ିଆ ବନେଇକି ଦଉଛି। ଗୁଡି ଦି ଆସିଲେ ଦେଖୁନ, କହୁଛି ଆଉ ତୁମର ଟିକେ ହେନା ଖାଇବାକୁ ଇଚ୍ଛା ହଉଛି ତଡ଼କା ହାକା। ତଡ଼କା ହାକା ବି ବଢ଼ିଆ ମସଲା କରିକି ବନଉଛନ୍ତି ନୁହଁ? ଝୋଲେଟା ବି ବଢ଼ିଆ କରୁଛନ୍ତି। ଆହୁରି ପନିରକୁ ଛତୁ, ସିଏ ବି ବହୁତ ବଢ଼ିଆ ଟେଷ୍ଟ ସବୁ ଜିନିଷ ନୁହଁ ସାର୍? ମୁଁ ଜାଣିଛି କି ସେ କହୁ କହୁକା ପଳେଇ ଆସିବି ବୋଲି। ଖାଲି ତ ମାଇକିନାକୁ ନେଇକି ଯିବେ ବୋଲି ଖାଲି ଚଙ୍ଗ ଚଙ୍ଗ ହଉଛନ୍ତି ଆଉ। ହେ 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 ନା। ବାପାଙ୍କ ପାଇଁ, ବୋଉଙ୍କ ପାଇଁ ଦେଇଦେଇଛି ହେଲା। ଖାଇକି ଟେଷ୍ଟ କରିକି କହିବେ କେମିତି ହେଇଛି ବୋଲି। ଆଉ ସେ ତ ଆମ ଘରକୁ କେତେବେଳେ ହେଲା ଆସୁନାହାନ୍ତି। ବୋଉ। ହଁ, ମୁଁ ଯାଉଛି। ପକେଇକି ଯାଉଛି। ଦିଦି ଅଲରେଡ଼ି ବାହାରି ପଡ଼ିଲାଣି।
ଯିବା ପାଇଁ। ସତରେ କାନ୍ଦୁଛୁ ନା ମିଛରେ କାନ୍ଦୁଛୁ?
ତୁ ୟୁଟ୍ୟୁବ କରୁଛୁ, ସେଥିପାଇଁ କାନ୍ଦୁଛି।
ଦେ, ତା ପାଇଁ ଭିଡ଼ିଓ ବନାଉଛୁ ବୋଲି କାନ୍ଦୁଛୁ। ଦେଖ, ଏତେ ମିଛେଇ କାନ୍ଦ।
ମିଛଟାରେ କାନ୍ଦୁଛି। ତତେ ସତରେ ଛାଡ଼ି ଯା, ମୋର ଇଚ୍ଛା ନାହିଁ।
ମିଛରେ କାନ୍ଦୁଛୁ ତୁ, ମିଛ ମିଛେଇ ଝିଅ।
କାନ୍ଦୁଛି।
ମିଛେଇ ଝିଅ, ହାଏ ମିଛେଇ ଝିଅ, ତୁ ମିଛେଇ ଝିଅ, ହାଏ ମିଛେଇ ଝିଅ, ତୁ ମିଛେଇ ଝିଅ, ହାଏ।
ଦୋକାନର ତାପରେ କଣ? ତାପରେ କଣ?
କିଛି ନାହିଁ, ତୁ ଜଲ୍ଦି ଜଲ୍ଦି ବାହାରି ପଡ଼େ, ନହେଲେ ଭାଇନାଙ୍କଠୁ ଗାଳି ଶୁଣିବା ତ ଧାର୍ଯ୍ୟ।
ଠିକ କଥା କହୁଛି।
ଏନ୍ତା ଗୋଟେ ଖୁସି। ମୋ ନାନୀ ଆଜି ଯାଉଛି ହାରି ତ, ଦିଦି ଯାଉଛି ହାରି ତାଙ୍କ ଗାଁକୁ। ଦେଖ ସେ କ'ଣ ନେଇକି ଯାଉଛି। ଧନିଆ ଗଛ କହିଲେ, ଧନିଆ ଗଛ, ଏଇ କଟିକି ଧନିଆ ମୋ ପାଇଁ ମୁଁ ନେଇକି ଯିବି ଲଗେଇବ ବୋଲି, ସେଥିପାଇଁ ତା ପାଇଁ କଟିକି ଧନିଆ ଗଛ ଦେଇ ଦେଇଛି। ଯେଉଁମାନେ କଟିକି ଧନିଆ ନେବ, ଆମ ବାରିପଟକୁ ଆସ। ଆମ ବାଡ଼ିରେ ଢେର କଟିକି ଧନିଆ ହେଇଛି, ସବୁ ଦେବି, ନେଇକି ଲଗେଇବେ। ବହୁତ ବଢ଼ିଆ ବାସ୍ନା ହୁଏ, ମାନେ ତରକାରୀ ହେକାରେ ପକେଇଲେ କି ପକୋଡ଼ା ହଉ କି ଚପ୍ ହଉ, ସବୁଥିରେ ବହୁତ ହି ବଢ଼ିଆ ବାସ୍ନା ହୁଏ। କ୍ଷୀରି ପତ୍ର ତ ତମର ଅଛି ଆଉ ନୁହଁ, ନହେଲେ ଦେଇଥାନ୍ତି। ଦିଦି ଅଲରେଡ଼ି ରେଡ଼ି ହେବା ପରେ, ହଁ, ରେଡ଼ି ହେଇଯା।
ଚାଲିବ ନାହିଁ।
ତ ଷ୍ଟଲ୍ଟା ନେଲ ଝିଅ, ନହେଲେ ନାନୀର ଷ୍ଟଲ୍ଟା। ଦି ସଡ଼ୁ ଯାକ କେମିତି କଥା ହଉଛନ୍ତି, ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଅନ୍ଧାରେ ବସିକି ଗପୁଛନ୍ତି, ଭୂତ ଭୂତ ଭଳିଆ ଦି ଜଣ ଯାକ ବସିକି ଗପୁଛନ୍ତି ଅନ୍ଧାରେ ଅନ୍ଧାରେ। କିରେ, ତମେ ଜେଣ୍ଟସ୍ ଦିଟା ଯାକ ଅନ୍ଧାରେ ଅନ୍ଧାରେ ଗପୁଛ କ'ଣ ଏମିତି ଲାଇଟ୍ ନ ଲଗେଇକି? ବନ୍ଦ କରିଦେବି ଲାଇଟ୍, ଅନ୍ଧାରେ କଥା ହବା। ଇଏ ମା, ଏମାନେ ଅନ୍ଧାରେ କଥା ହେବେ ଲୋ ମା। ଏ ଆମ ଭାଇ ଦେଖ, ଠକ, ଖାଇ ନଥିଲେ, ଲାଷ୍ଟରେ ବସିକି ଚିକେନ ମାଡ଼ କରୁଛନ୍ତି। ତାଙ୍କୁ ପକୋଡ଼ା ଦେଲେ, ଏଇ ଚପ୍ ଦେଲନି। ବୋଉ ବସିକି ଭାଇଙ୍କ ପାଇଁ ଖାଇବା ବାଢ଼ୁଛନ୍ତି। କ'ଣ?
ଆଉ ଇଏ ଆମ ତରକାରୀ, କୋବି ତରକାରୀ।
ହୁଁ, ବଢ଼ିଆ ହେଇଛି କୋବି ତରକାରୀ।
ରଖିଦଉଛି।
ହଁ।
ଭଜା ଗୋଟେ ନେଇଯା, ମୁଁ କଥା ଭଜା ଗୋଟେ ନେଇଯା। କୋବି ଭଜା ପରା।
ନାଇଁ, ଏରା ଇଏ ଭଜା, ମଞ୍ଜା ଭଜା, ବଢ଼ିଆ ହେଇଛି, ଖାଇଦିଅ।
ଖାଇଦିଏ ଯୋଡ଼ା ଯାକ।
ହଁ, ତମେ ରଖିଦିଅ, ନହେଲେ ତମେ ଖାଇଦେବ। ଖାଇବାକୁ ଇଏ ବେଶୀ ଗୋଟେ ଫୁଲେଇ ହଁ, ଖାଇଲା ବେଳକୁ।
ଯଦି ଖାଇବା ଅନ୍ନ ଖାଇଲେ ଭଲ ନୁହଁ।
ନେ ନେ, ଦିଦିର ହାର ନେ, ତୋ ହାର ଏକା ନେଇଯା।
ସେତିକି ଲଗେଇଲେ ଆଉ କିଛି ନାହିଁ।
ତୋ ରାଣୀ ହାରଟା।
ଏଇଟା ରଖି ପକା।
ହୁଁ, ରଖିବୁ କି? ତ କହିଦେ ଆଗ ଥରେ ମତେ ଚୁନ୍ଦି ଭଲ ଝିଅ, ତୋର ରଖିବି ମୁଁ, ନେ।
ଖୁରା ଲାଗୁଛି ନା? ଦିଦିର ରାଣୀ ହାର କେମିତି ଲାଗୁଛି? ହେଲା।
ଆଁ?
ହେଲା।
ହୁଁ, ଖୁବ ସୁନ୍ଦର, ଖୁବ ଶାନଦାର ଲାଗୁଛି ମୋର ନାନୀ। দেখি, আমি তোমাকে ভালোবাসি।
Same to you.
আমি তোমাকে ভালোবাসি।
ଛାଡ଼ି ଟୋଟାଲି ଇଚ୍ଛା ହଉନି।
ରହିଯା, ତୁ ମତେ ବାହା ହେଇଗଲୁନି, ମୋ ପାଖରେ ରହିଥାନ୍ତୁ।
ବଢ଼ିଆ ହେଇଥାନ୍ତା।
ହୁଁ।
ବଢ଼ିଆ ହେଇଥାନ୍ତା।
ବଢିଆ ହେଇଥାନ୍ତା କହିଲାନି ସେ।
ଏମିତିରେ ବି ମୋତେ ସିନ୍ଦୁର ଲଗେଇ ଦଉଛୁ।
ଇଏ ମାଲୋ, ଏ ନାଇଁ, ମୋ ଦିଦିକୁ ଯେତେବେଳେ ସଜାସଜି କରିଦିଏ, ସେଇ ସମୟରେ ତାକୁ ଟିକେ ସିନ୍ଦୁର ଫିନ୍ଦୁର ଲଗେଇ ଦିଏ, ସେଇଟା ସେ କହୁଛି। ଆଉ କ'ଣ ମୁଁ ସବୁଦିନ ତାକୁ ସିନ୍ଦୁର ଲଗେଇଦେବି ନା କ'ଣ?
ନାନୀ ବହୁତ ପବନ କରିଦେଲା ଟିକେ।
ଜିଜୁଠୁ ତୁ ଅଧିକ ଥର ମାନେ ସିନ୍ଦୁର ଲଗେଇ ଦେଇଛୁ, ତେଣୁ ତୁ ହିଁ ସାନ।
ଜିଜୁ, ଜିଜୁଙ୍କୁ କହୁନ ସିନ୍ଦୁର ଲଗେଇଦେବେ, କିଏ ମନା କରୁଛି?
ହଉ, ଆଉ ଯାଉ ଚାଲ, ତୁ ଯିବୁ ହେଲା।
ହେଇଗଲା। ଫାଇନ୍। ନାନୀ ଦିଦି ଏଇନା ପଳେଇବ। ତୋତେ ସମସ୍ତେ ମିସ୍ କରିବେ, କିନ୍ତୁ ମିସ୍ କରିବେ ନା ଆପଣମାନେ ସମସ୍ତେ? ଦିଦି, ମୋ ଦିଦି ଆପଣମାନଙ୍କୁ ଭଲ ଲାଗିଲା ନା?
ଯାଉଛି, ଛାଡ଼ି ଯିବାକୁ ଇଚ୍ଛା ହଉନି।
ତମ ଗାଁକୁ ତ ମୁଁ ଯିବି ଆଉ 3-4 ଦିନ ଗଲେ। ଆକ୍ଚୁଆଲି ମୁଁ ତାଙ୍କ ଗାଁକୁ ଯିବି, କାହିଁକିନା ତାଙ୍କ ଗାଁରେ ଗୁଡି ଦିଅର ତ ସମସ୍ତେ ସାଙ୍ଗ ହେଇକି ଅଛନ୍ତି। ଆମେ
ହୁଁ ହୁଁ।
ଗୁଡି ଦିହର ଆଉ ନାଇଁ ରହ, ଗୁଡି ଦିଦି ଆଉ ସେ ସେଠିକିନା ଅଛନ୍ତି।
ନାକ ନାକ ଘଷ।
ତ ମୁଁ ଯିବି ମାମୁଁ ଶ୍ୱଶୁର ଗାଁକୁ ଯେମିତି ହେଲେ, କାହିଁକିନା କାର୍ତ୍ତିକ ପୂର୍ଣ୍ଣିମା ଆସିଛି। ଆଉ ଆମ ନିଲୁ ଭାଇ ତ ସେଇ ଡ୍ରାମାରେ ହିରୋ ହେଉଛନ୍ତି, ତ ନିଶ୍ଚିତ ଭାବରେ ଆମକୁ ଆମେ ସମସ୍ତେ ଯିବୁ ତାଙ୍କ ଗାଁରେ, ଫୁଲ୍ ମଜା କରିବୁ।
ଆଉ ଆପଣମାନେ ବି ଆସିବେ ଦେଖିବା ପାଇଁ।
ହଁ, ଫୁଲ୍ ମସ୍ତି କରିବୁ। ଯେଉଁମାନେ ଦେଖିବା ପାଇଁ ଆସିବେ ଆସିବେ ଆଉ।
ଏମିତି ତୁ ସତ ସତିଆ ନ କାନ୍ଦି ତୁ ପାଣି ପକେଇକି କାନ୍ଦୁଛୁ।
ନାନୀ, ତୁ ମତେ ଛାଡ଼ିକି ଯାଆନା, ତୋ ବିନା ମୁଁ ରହିପାରିବିନି।
No, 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 no.
ନାନୀ, ମତେ ଛାଡ଼ିକି ତୁ ଯାଆନା ନାନୀ। ଦେଖ ମୋର କେତେ ଲୁହ ବାହାରିଲାଣି। ନାନୀ, ଛାଡ଼ିକି ଯାଆନା। ରହ, ଲୁହ ଶେଷ ହେଇଗଲା। ହଁ, ଟିକେ
ତୁ ଏମିତି କାନ୍ଦୁଛୁ? ଭଗବାନ, କି ଭଉଣୀ ଦେଖ ସେମିତି।
ତୁ ଟିକେ ମାରିବୁ, ତୋ ଲୁହ ବାହାରୁନି।
ମତେ ସତରେ ଲୁହ ବାହାରି ପଡ଼ିବ। ଏଇଟା ମାନେ ଚିଟିଂ କରୁଛି ମୋ ସାଙ୍ଗରେ, ମିଛୁଇ କାନ୍ଦୁଛି।
ଦେଖ ମୋର କେତେ ଲୁହ, ଦେଖ ଜର ଜର ହେଇକି ପଡ଼ିଗଲାଣି ଲୁହ ଗୁଡାକ।
No, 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 no.
ମୁଁ ଜାଣୁଛି ସତରେ ନ କାନ୍ଦି ତୁ ମିଛରେ କାନ୍ଦୁଛୁ। ଭଗବାନ।
ଓହୋ, ମୁଁ ଖୁସି ଖୁସିରେ, ମାନେ ଖୁସି ଖୁସିରେ ଆସିବା, ଖୁସିରେ ଯିବା, ତ ମନ ଖରାପ କାହିଁକି କରିବା?
ହୁଁ।
ତେଣୁକରି ମୋର କାନ୍ଦିବାର ନାହିଁ। ମୁଁ ଖୁସିରେ ଖୁସିରେ ଯୋଉଠିକି ବି ଯାଏ, ଖୁସିରେ ଖୁସିରେ ଯାଏ, ଖୁସିରେ ଖୁସିରେ ଆସେ। ତୁ ବି ସେମିତି ମୋର ଖୁସିରେ ଖୁସିରେ ଆସିଛୁ। ମୁଁ ବି ଚାହୁଁଛି କି ତୁ ଖୁସିରେ ଖୁସିରେ ହିଁ ମୋ ଘରୁ ଯା ବୋଲି।
ଓକେ। ହଁ।
ହେଲା, ପପିଟେ ଦେଇଦେ।
ହୁଁ। ଲାଗିଗଲା ଲିପଷ୍ଟିକ୍। ସତରେ ଲାଗିଗଲା।
ଲାଗୁ ନାଇଁ, ଲାଗିନି ଆ।
ଏ ଲାଗିଛି ଏଠି ଗୋଲାପି ଉପରେ ଗୋଟେ ଗାର, ତଳେ ଗୋଟେ ଗାର।
ଟିକେ ଟିକେ ଜଣା ପଡୁନି।
ଆଉ ଭଲ ଲଗେଇ ଦେଇ ଆସ।
ଏ ଯାତ୍ରାକୁ ସମସ୍ତଙ୍କୁ ଡାକୁଛନ୍ତି ବସିକି।
ପୁଅ ସବୁ ହେଇନି ଯାତ୍ରା ନୁହଁ।
ଯାତ୍ରା ହଁ ବୋଉ।
ଦେଲୁ ସବୁ।
ହଁ, ସବୁ ଦେଇଦେଇଛି।
10 ଟଙ୍କା ଦେଲୁ।
ହଁ।
ଆଉ ବୋଉ କଣ ଦେଇଥିଲେ ମିକ୍ସଚର ସେଇଠି ସେଇଠି ବ୍ୟାଗ ରଖିଦେଲୁ।
ଏଇଠି ବୋଉ ଦେଇଥିଲା ମିକ୍ସଚର ବିସ୍କୁଟ ଏକା ଦେଇଦେଇଛି। ଯିବି ହେରି ଦେଖ, ଆଗରେ କେମିତି ଟଙ୍ଗ ଟଙ୍ଗ ହେଇକି ପଳେଇଲେଣି। ଖାଲି ଯିବି ଯିବି କେମିତି ହଉଛନ୍ତି ଖାଲି, ମାନେ ଆସିବାକୁ ଯେମିତି ବାଉଳି, ଯିବାକୁ ଯେମିତି ବାଉଳି। ଆସିବାକୁ ବାଉଳି ହଉନାହାନ୍ତି, ଖାଲି ଯିବାକୁ ବାଉଳି।
ନା ନା, 10 ଲୁଗା, 10 ଲୁଗା ହେଲା।
ହଁ, ହେଇଠି।
ନେଇ ଯାଇଥାନ୍ତା ସେ 10 ଲୁଗା।
ବ୍ୟାଗ ଦେଇଦଉନୁ।
ଗୋଟେ ବ୍ୟାଗଟେ ନାନୀ ନେଇଯା।
ଗୋଟେ ବ୍ୟାଗ ନେଇଯା।
ଏଇଠି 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 ଏଇଟା ନେଇଯା।
ଡିକିରେ ଧରିବନି କି?
ହଁ, ସେଇ ବ୍ୟାଗ ନେଇଯା। 10 ଲୁଗା ନେଇଯା ଝିଅ।
ମାମୁଁ ଘର 10 ଲୁଗା।
ହଁ, ଆଉ କେବେ ଆସିବ?
ହୁଁ, ନେ ପୁରେଇ ଦେ।
ଆସି ଆମ ଗାଁ ଯାତ୍ରା ବେଳକୁ ଆସିବ, କାଳୀ ଯାତ୍ରା।
ଏ ବର୍ଷ
ଆ।
ଅଲଗା କୁଆଡ଼େ ଆସିବେ? ଗାଁ ଗାଁରେ ହବନି।
ଆସିବେ ଆର ବର୍ଷ ଆଡ଼କୁ କରିବେ।
ନାନୀ ଯିବ ହାରି ଗଳେଇଲେ।
ହଉ ବୋଉ,
ହଉ ଯା।
ଯା, ମୁଁ ଟିକେ ମୁଣ୍ଡିଆଟେ ମାରିଦଉଛି। ଓକେ, ଚାଲୋ ଚାଲୋ ଚାଲୋ। କାନ୍ଦୁଛୁ ନା?
ଆମ ନିଲୁ ଆସିଲେ ପୁଅ ଭଳିଆ ବାଉଳି କାନ୍ଦିବ ପକେଇବ।
କାନ୍ଦୁନୁ ଟିକେ। ଓକେ, ଚାଲ ଚାଲ ଚାଲ।
ଆମ ନିଲୁକୁ ଆସିଲେ ଏମିତି ତମ ଲେଖା ଆଉ 5 ମିନିଟ୍ ରହିବାର ନାହିଁ। ସାନ ଗୁଡ଼ାକ ଭଲ ଲାଗୁନି ତାଙ୍କୁ।
ଚାଲ।
ଯା, ଛାଡ଼ି ଦେଇକି ଯାଇଥାନ୍ତେ ଯେ।
ସେ ଦି ଜଣ ଯାକ ଦେଖନ୍ତୁ, ଆଗରେ କିନା କେମିତି ଟିଙ୍ଗ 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 ହେଇକି ପଳେଇଲେଣି ଦି ଜଣ ଯାକ।
ହଁ, ଯା ଯା ଯା, ଭଲ ନଥିଲା। ହଉ ହଉ, ଏମିତି ଆସୁଥିବ ଆଉ କଣ କରିବା। ବୋଉ ସାଥିରେ ଟିକେ କଥା ହେଇଗଲଣି ଫୋନରେ।
ହଁ।
ସବୁ ଧଉନୁ ବ୍ୟାଗଟା ମୁଁ ଧରିଦେବି ଦେ।
ଇଏ ଧରିଛୁ ବ୍ୟାଗଟି?
ଯା ଯା
ସବୁ ଧରିଲୁଟି? ସେଗୁଡ଼ାକ ସବୁ ଆଣିଲୁ ନା?
ସବୁ ଆଣିଲ ଲୁଗା ଫୁଗା?
ତୁ କାନ୍ଦେ ନା ରେ, ତୁ କାନ୍ଦେ ନା, ମନ ଖରାପ କରନା।
ହଁ ହଁ, ମନ
ତୁ କାନ୍ଦିଲେ ମତେ ଭଲ ଲାଗିବନି।
ତୁ କାନ୍ଦେ, ତୁ ଖୁସି ହେଇକି ଆସିଥିଲୁ ଯେମିତି ଖୁସି ହେଇକି ଯା ସେମିତି ହେଲା।
ହଁ, ସାଙ୍ଗ ହେଇକି ଯାଇଥାନ୍ତ ଯେ ଭଲ ହେଇଥାନ୍ତା।
ହଁ, ହଉ, ଚଳିବ। ମୁଁ ତ ଯିବି ନା, ମୁଁ ତ ଯିବି ଆଉ 3-4 ଦିନ ପରେ ତ ଯିବି ନା ମୁଁ।
ହଉ ତାରିଣୀ ଯାତ୍ରା ବେଳକୁ ଯିବ, ତାରିଣୀ ଯାତ୍ରା ବେଳକୁ।
ଦେଖେ କେମିତି ଛୋଟ ପିଲା ଭଳିଆ କେମିତି କାନ୍ଦୁଛି ସେ। ଯେତେବେଳେ ଆସିଲେ ବି ଏମିତି କାନ୍ଦି କାନ୍ଦି ଯିବ, କାନ୍ଦି କାନ୍ଦି ଆସିବ।
ନା, ତାରିଣୀ ଯାତ୍ରା ବେଳକୁ ଆଗୁଆ ପଳେଇ ଆସିବୁ, ରହିବୁ 3-4 ଦିନ, ଟ୍ୟୁସନ ଛୁଟି ହେଲେ ହବ ଛୁଟି। ଏଇଟା ନିଶୁନି, ଏଇଟା।
ବସେ। ଟାଟା।
ତୋ ବିନା ନାହିଁ ଆଉ ଏମିତିଆ ରାତି।
ଯୋଉ ତ କନ୍ଦର୍ପ କଣ୍ଠରେ କିନା କନ୍ଦର୍ପ ଗୀତ ଗୁଡା ଗାଉଛନ୍ତି।
ସାଥୀ, ଡ୍ରାମାରେ ଆମେ ଭେଟିବୁ ଆମର।
ହଁ, ଆର୍ଟିଷ୍ଟକୁ ନୁହଁ, ଡ୍ରାମାରେ କିନା କାହାକୁ ଭେଟିବ?
ଆଉ
ମକଡ଼ ମୁହଁ ବସିକି ଏଠି ନା ତମେ ମାନେ ଗୋଟେ ଗୋଟେ ମାଇକିନା କରୁଛ ନୁହଁ ଆର୍ଟିଷ୍ଟ ମାନଙ୍କୁ।
ବହି ବହି ଖାଲି ଜଳିବ।
ବହୁତ ତମର ମନା କରୁଥିଲ ହବନି ମ୍ୟୁଜିକ ନାଚ।
ହଁ, କଳା ପରିବେଷଣ।
କଣ? ହଁ, ହାତରେ ଖାଇଦବା ଭାତ ଗୁଡାକ।
ଖାଇଦବ।
ଦିଦି ଯିବା ପରେ ଆକ୍ଚୁଆଲି ଭଲ ଲାଗୁନି କିଛି, ଘରଟା ପୁରା ଖାଁ ଖାଁ ଲାଗୁଛି। ବହୁତ ମଜାମସ୍ତି କରୁଥିଲା, ଭଲ ଲାଗୁଥିଲା, ଥିଲା ମୋ ସହିତ। ଟିକେ ସ୍ନେହ ରଙ୍କୁଣୀ, ବହୁତ ଭଲ ପାଏ ମୋତେ। ବହୁତ ମିସ୍ କରୁଛି ତାକୁ। ଆପଣମାନେ ବି ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ଆଶୀର୍ବାଦ ଦିଅନ୍ତୁ, ଯେମିତି ତା ଲାଇଫ୍ରେ ସେ ବହୁତ ହି ଭଲରେ ରହୁ ଆଉ ବହୁତ ହି ଖୁସିରେ ରହୁ। ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।